ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ପାଖରେ ଅଛନ୍ତି ନିକି ଆଉ ଚିକି। ଇଏ ଦେଖିପାରୁଥିବେ ଚିକି। ଚିକିକୁ ପୁରା ଏତେ ଯେ ଥଣ୍ଡା ଯେ ପ୍ରବଳ ଥଣ୍ଡା, କମ୍ ସେ କମ୍ 7-8ଟା ସ୍ୱେଟର ପିନ୍ଧିଛି ଭିତରେ, ଆଉ ଟୋପି ବି ପୁରା ମଢ଼େଇ ହେଇଛି ବିଲକୁଲ। ମାନେ ଏଇ, ତତେ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? ସେ ମୁଁ କ'ଣ କରିଛୁ ସେ ମୁହଁକୁ? ଚକୁ ଖାଇକି ସେ ମୁହଁ କ'ଣ କରିଛୁ କ'ଣ?
ଆଉ ବାପା ମୋ ପାଇଁ 10ଟା ବିସ୍କୁଟ ବି ଆଣିଛନ୍ତି, କ୍ରିମ୍ ବାଲା।
ମୋ ମୁହଁ ଲଗେଇଦେଲି ନା ଚକୋଲେଟ୍ ଗୁଡ଼ା ସବୁ। ତ ନିକି, କ'ଣ କହୁଥିଲ ତମେ? କ'ଣ କହୁଛୁ?
ବାପା ମୋ ପାଇଁ କ୍ରିମ୍ ବାଲା ବିସ୍କୁଟ ଆଣିଛନ୍ତି ମୁଁ 10 ଟଙ୍କା। ମୁଁ କେତେ ଟଙ୍କା ନେଇଛି?
10 ଟଙ୍କା ନା 40 ଟଙ୍କା ବା?
ସତରେ?
ହଁ, ସେଟା ମାନେ ସେ ଯେଉଁ ଇଏ ବାଲା ତ ମାନେ ଫେରିବାଲା ଆସେ ନା?
ହଁ।
ମାନେ ଦୋକାନ ଦୋକାନକୁ ଦେଇଯାଏ ଯେଉଁଟା ରିଟେଲର, ସେ ମାନେ ଦୋକାନକୁ ଦେବ 40 ଟଙ୍କାରେ, ଦୋକାନ ବାଲା ବିକିବ, ତାକୁ 10 ଟଙ୍କା ଫାଇଦା ପାଇବ। ସିଏ ଆଣୁଥିବ କମ୍ ସେ କମ୍ 30 ଟଙ୍କା କି 35 ଟଙ୍କାରେ ଆଣୁଥିବ, ବୁଝିପାରୁଛୁ? ମାନେ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଥିବ, ସେ ଜିନିଷଟା କେତେ ଶସ୍ତା। ଏଠିକି ଆସିକି ପହଞ୍ଚିଲା ପାଖ ବେଳକୁ ଆମ ପାଖରେ ସେଟା ହେଇଯିବ 5 ଟଙ୍କା ହେଇଯାଉଛି ଗୋଟେ ପ୍ୟାକେଟ୍। ମାନେ ସିଏ ମାନେ ଯେଉଁଠି ବନା ହେଉଥିବ କମ୍ପାନୀରେ, ସେଠି 2 ଟଙ୍କା କି 2.5 ଟଙ୍କା ଥିବ ତାର।
5 5 10।
ବୁଝିପାରୁଛୁ ତ? ଫ୍ରେଣ୍ଡସ୍, ଆଜି ହେଉଛି 31 ତାରିଖ, ମାନେ ନୂଆ ବର୍ଷର ମାନେ ଗୋଟେ ପଛ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାରିଖଟି ଆପଣମାନେ ବହୁତ ବଢ଼ିଆ ତାରିଖ ଆଜି। ଆଜି ତାରିଖ ହେଉଛି 123123, ମାନେ 12/31/2023।
ବାପା, ଇଏ ତ 50 50 କହୁଛି, 50 ଟଙ୍କା ଆଣିଛ, 400 କାଇଁ କହୁଛ?
ବୁଝିପାରିଲେ? 12 12, 1 2 31 3।
ଦେଖ, 10ଟା।
ପୁଣି 123 2023, 1 2 3 31 23, ବୁଝିପାରିଲୁ? 12 31 23, 1 2 3 1 2 3। କେତେ ସୁନ୍ଦର ଆଜି ତାରିଖଟା, ବୁଝିପାରୁଛୁ? ଏଇ ସେ ବିସ୍କୁଟ ଖାଇବ, କ୍ରିମ୍ ବିସ୍କୁଟ ସେ କହିଲାଣି ଖାଇବ। ଖୋଲିବି, ଖୋଲିମି? ଏଇଠିକି ଆସ, ଏଇଠିକି ଆସ, ମୋ ପାଖକୁ ଆସ। ଆମ ଚିକି କହୁଛି ଯେ ଗୋଟେ, ହଁ, ସେଇଠି କୁହ, ବାପା କୁହ, ବାପା କୁହ, କହ ବାପା, ବାପା କୋଲ, ବାପା କୋଲ, ବାପା କୋଲ। ମୋ ଝିଅ ଚିକି କହିପାରୁନି ଟିକେ କଥା ଟିକେ। ଏଇ, ତୁ କୋଉଦିନ କଥା କହିବୁ ଲୋ? କୋଉଦିନ କଥା କହିବୁ? କୋଉଦିନ ବଡ଼ ହବୁ?
ବାପା, ଦେଖ।
ବାପା କୋଲ।
10 ବିସ୍କୁଟ, ଠିକ ଅଛି। ଗୋଟେ ହେଲା 5 ଟଙ୍କିଆ, 5 ଟଙ୍କିଆରେ ବିସ୍କୁଟ, ଓକେ। ତ ମୁଁ ତମକୁ କିଣିକି ଦେଖୁଛି।
ଚାଲନ୍ତୁ ଦେଖିବା ଆଜି କ'ଣ କରୁଛନ୍ତି ଆମ ବନ। କ'ଣ କରୁଛ? ଆଚ୍ଛା, ଚିଙ୍ଗୁଡ଼ି ବନଉଛି, ଚିଙ୍ଗୁଡ଼ି ଆଳୁ ତରକାରୀ ନା? ଇଏ ମସଲା ଆଳୁ ପୁରା କଷୁଛି। ଓହ, ବଢ଼ିଆ ବାସନା, ବଢ଼ିଆ ବାସନା ହେଇଛି। ଚିଙ୍ଗୁଡ଼ି ଝୋଳ, ଗରମ ଭାତ, ଓହ, ଥଣ୍ଡା ପାଗକୁ।
ମୋ ପେଟ ଖରାପ ଅଛି, ମୁଁ ଯାଉଛି ଗୋଟେ ଆସ୍କା ଫଟି ନେଇକି ଆସେ।
ଯାଅ ଯା, ଜଲ୍ଦି ଆସକା ଫଟି ନେଇକି। ଏଇ ଝଗଡ଼ା କଲେ।
ଆସ୍କା ଫଟି, ଆସ୍କା 50।
ଟିକେ ଘାଣ୍ଟି ଦେବା, ଲାଗିଯିବ। ମୁଁ କାଇଁ ଢାଳିବି ଲୋ? ଲାଲୁ ଢାଳିଲା। ଏ ପାଣି ଦେଲ, ନାଗିଗଲା।
ଭାବିଲି ସେ ବୋତଲଟା ମାନେ ଚିଙ୍ଗୁଡ଼ିଟା କେତେ ବାଟ ଗଲାଣି?
ହାଁ, ଚିଙ୍ଗୁଡ଼ି କଷା ହଉଛି।
ଭୋକ ଜୋର ହେଲା, ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି କଷା କର।
ତମେ ଝାଡ଼ା ହଉଥିଲ, ତମେ ମେଡିସିନ ଆଣିବ।
ମେଡିସିନ ଆମର ଆସ୍କା 50ରେ ଯିବ।
ହଉ, ଯାଅ, ଆସ୍କା ଫୁଟି ଆଣ।
ବାପା ଶୁଣିନିଅ, ବାପା ଶୁଣିନିଅ, ଖାଲି ବଡ଼ି ବୁଲି ଶୁଣିବ। ଏଇଟା ମୁଁ ପଛରେ।
ଇଏ ଦେଖ, ମାଲିସ ହଉଛନ୍ତି ଦେଖ।
ଆହା, ମଜା ଆସିଗଲା।
ମାଲିସ ହଉଛି। ଚିକି ଶୋଇଛି ଆରାମସେ। ଗୋଡ଼ ହାତ ବିନ୍ଧୁଥିବ, ଏଇଭଳିଆ ଯନ୍ତ୍ର ଆଣିକି ମାଲିସ କରିବ, ଆଉ ହାତ ଘଷିବାକୁ ପଡ଼ିବନି।
ମଶା।
ମୁଁ ଏଥର ଗଲେ ମୋ ବୋଉକୁ ଦେଇଦେବି।
ଇଏ କେତେ ଟଙ୍କା?
2000, 2000।
2000, 2000 ଲାଗେଗା, ଲେକିନ ହାତରେ ଆଉ କଷ୍ଟ କରିବାକୁ ପଡ଼ିବନି।
ଆରେ, କମ ବାଲା ବି ଅଛି।
ମୋର କରିଦିଅ ନା।
ତମେ ତମ ମାକୁ ଦେଇ ଦେଇକି ଆସିବ। ଆଉ ବନିତା ଏଠି, ଆଉ କ'ଣ କରିବ ମାଟା?
ସେ ତ ଥିଲେ କୋଉଠି ମୋଡ଼ି ଦଉଛି କି?
ଆଉ ବନିତାକୁ ସେଇଭଳିଆ କହିବନି କରେ।
ମତେ ମୋଡ଼ି ଦଉନି ଆଉ ଯେତେବେଳେ।
ତମେ ସ୍ୱାମୀଟା ମୋଡ଼ ନ ମୋଡ଼, ଶାଶୁ ଶ୍ୱଶୁର କରୁନି ନା।
ଶୁଣିନି।
ସେଗୁଡ଼ା ମୋ ଗଲାରେ ପଡ଼ିବନି କିଛି।
କହୁନୁ।
କ'ଣ କଲା ଦେଖିବା, ପାଣି ଦେଇଦେଲା। ଲାଲ ମାନେ କଲର୍ ବଢ଼ିଆ ଦେଖାଯାଉଛି। ଫୁଟିଲେ ତାପରେ ଚିଙ୍ଗୁଡ଼ିଟା ପଡ଼ିବ। ଆଉ ଚିଙ୍ଗୁଡ଼ି ଖାଲି ଅନେଇଛନ୍ତି ମୁଁ କେମିତି କଡ଼େଇକି ଯିବି। ଶୀତ ଦିନିଆ ଏତିକି କମଳା ରଖିଛୁ, ତୁ ଖାଇକି ଥଣ୍ଡା ଧରିବନି ନା? କମଳା ଏତିକି ରଖିଛୁ।
ଏନଭାୟରମେଣ୍ଟ।
ଶୀତ ଦିନ କମଳା କେତେ କିଏ ଖାଏ?
କିଏ ଖାଏ ପଚାରୁନ, କିଏ ନେଇକି ଆସିଥିଲା କିଏ?
ମୁଁ ଆଣିକି ଏଠି ଥରେ ଗଦା କରିଥାଉ, ମୁଁ ଗୋଟେ 10 ଟଙ୍କା ମିଳିଲା, ମୁଁ ନେଇ ଚାଲି ବେଡ୍ ଫୁଲ କରି।
ହଁ।
ଏନଭାୟରମେଣ୍ଟ ମାନେ କ'ଣ?
ଏ ପର୍ସଟା କିନ୍ତୁ ତୋର ବଢ଼ିଆ ଲାଗୁଥିଲୁ। କେତେ ଟଙ୍କା ନେଇଥିଲା ଥିଲା?
ଇଏ ଚିଙ୍ଗୁଡ଼ି ତରକାରୀ, ଭେଣ୍ଡି ତରକାରୀ।
ଆଁ? ଧରିବା ପାଇଁ ବି ମସ୍ତ ଲାଗୁଛି, ବଢ଼ିଆଟା ବି। କେତେ ଟଙ୍କା? ମୁଁ ଗଲା ବେଳକୁ ଏ ବାଟେ ନେବି। କେତେ ଟଙ୍କା ନେଇଥିଲା ହେଲା?
220 ଟଙ୍କା।
ମୁଁ ତ ଦେମି 220 ଟଙ୍କା। ଏଇଟା ଆଣିବୁ ତ ମୋ ପାଇଁ ପୁରା ଡିଟୋ ଏଇଭଳିଆ କପଡ଼ାର। ଅଲଗା କଲର ପଛେ ଆଣେ, କିନ୍ତୁ ଏଇଭଳିଆ କପଡ଼ା ପୁରା।
ଡେଷ୍ଟ୍ରଏଡ୍।
ହଁ, ସ୍ମୁଥ।
नष्ट।
ମୂଷା କେତେ ଗଲା?
पर्यावरण दुर्भाग्य गतिविधियाँ।
ମୂଷା
ଆଉ ତୋ ଝିଅ ପାଇଁ କ'ଣ କିଣିଲୁଣି ଗାଁକୁ ଯିବୁ ଯା?
प्रदान करना।
ହେଇନି।
ताजा उत्पादन।
ଏଇ ପଇସା ରଖା ହେଇଛି, କିଣା ହବ।
कटौती।
ଆଚ୍ଛା, ଏଇଠି ରଖିଛି ଦେଖ, ଚୋର ଫୋର ନାଗିଯିବେ। ଏଇଠି ଏତିକି ରଖିଛି ନୋଟ, ଏଇଭଳିଆ ଜାଗା ରଖିଛି, ଆଉ ଚୋର ନେବେନି ଆଉ କ'ଣ କରିବି?
खारा पानी। Human activities.
ଦେଖ ସେ କେମିତି ମାଲିସ ହଉଛି ବସି, ତାକୁ କି ସୁନ୍ଦର ଲାଗୁଛି, ସେ ଶୋଇକି ମାଲିସ ହଉଛି।
ପପକର୍ନ ଭୁଜିଆ ହେଇରାଜି।
पर्यावरण।
ଆଉ 4ଟା ବେଳକୁ।
दुर्भाग्य।
ରାତିରେ ଗୋଟେ ପାର୍ଟି ହବ, ଏ ଗୀତ ଫୀତ ବଜେଇ ଡ୍ୟାନ୍ସ ଫ୍ୟାନ୍ସ ହବ ଗୋଟେ।
ହଁ।
ହଁ।
ତମର କରିବ?
ଆଁ?
ମୁଁ ତ କାଲି
ଚାଲୁନ ଆମ ଘରକୁ, ରାଜା ରୁମ୍ ଖାଲି ଅଛି, ସେଇଠି ଡେକ୍ ଫେକ୍ ଲଗେଇ ନାଚିବା।
ଅଛି ତମର ଡେକ୍ସ?
ବକ୍ସ।
ବକ୍ସ ଅଛି?
ହଁ।
ଡିଜେ।
ଇଏ ଲୋ ମାଲୋ।
छोटा सा।
ତାଠାରୁ ତ ଆମର ବଢିଆ।
ବଡ଼ଟା କିଣିଲେ କେତେ ଟଙ୍କା ନବ?
ବଡ଼ ତମକୁ ପଡ଼ିଯିବ।
ଏ ଫୁଟିଲାଣି ଧୀରେ ଧୀରେ। ଏଠି ଟିକେ ଢାଙ୍କି ଦଉନୁ, ଜଲ୍ଦି ଫୁଟିଗଲେ ବନିତା। ହେଁ?
ଗ୍ୟାସ୍ କଣ ଅଛି ନା?
ଢାଙ୍କି ଦେ, ଜଲ୍ଦି ଫୁଟିବ। କଲର୍ ପୁରା ମସ୍ତ କଲର୍ ଆସୁଛି। ଖଟା ତ ପକେଇବୁ ନା?
ଟମାଟୋ ଆମ୍ବୁଲ ଗୋଟେ ପକେଇଦବା କି?
ଛୋଟିଆ ଦେବ ନା, ପକାନା।
ଆଉ କଣ? ଆଉ କଣ?
ଏବେ ଯୋଉ କଳ୍ପନା ଝୁଆ ଆସିକି ସେମିତି ଶୋଇପଡ଼ିବ, ମମି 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 ମସାଜ କର।
ଆଉ କଲେ ବାପା, ଆଉ କଲେ।
ବାବା ଶୁଣିନି।
ହଉ ନା, ହେପଟକୁ।
ଇଏ।
କମେ ହେପଟକୁ ପଳଉନା।
କାଲି ଗୋଟେ ଦିନ ଛୁଟି, ପରଦିନ କାଲି ସାଇ ମନ୍ଦିର ଯିବା ନା ଲୋ? ସାଇ ମନ୍ଦିର ଟିକେ ଯାଅ।
ଯିବା ଆମର।
ପ୍ରଡ୍ୟୁସ।
ସାଇ ମନ୍ଦିର ମାନେ ଟିକେ ଯାଆନ୍ତେ, ଖାଇ ଖାଇକି ଆସନ୍ତେ ହାଲୁଆ ଫାଲୁଆ ସବୁ।
କାଲି ବା ଡ୍ୟୁଟି ଆମର।
ଆଚ୍ଛା, ତୁ କାଲି ପଳେଇବୁ ତାହେଲେ କମ୍ପାନୀ?
କାଲି ଡ୍ୟୁଟି, ପରଦିନ ପାର୍ଟି।
ଏମିତି ବସିଲେ କିଛି
ପହରଦିନ, କାଲି ନା ପାର୍ଟି, ପହରଦିନ ପାର୍ଟି।
ପରଦିନ।
ଆଉ କାଲି କାହିଁକି ଯିବୁ?
ସେମିତି ବସିଲେ ଥୋଡ଼ି ମତଲବ।
କାଲି ଡ୍ୟୁଟି।
ମତଲବ ମଜା ନେଇ।
କାଲି ନୂଆ ବର୍ଷ ଡ୍ୟୁଟି କି କମ୍ପାନୀ ଲୋ ସେ?
ସେଟା ମାନେ କଣ? ପ୍ରଡ୍ୟୁସ, ପ୍ରଡକ୍ଟ, ପ୍ରଡକ୍ସନ ମାନେ।
ଯାଇ ଗୋଟେ ଆଇବ୍ରୋ ଟିକେ ବନେଇକି ଆଇଥାନ୍ତି।
ଉତ୍ପାଦ, ଉତ୍ପାଦନ, ପ୍ରଡ୍ୟୁସ।
ବନେଇକି ଆସିବି।
ପ୍ରଡକ୍ଟ ମତଲବ ଉତ୍ପାଦ।
ତେଲ ସାଇନି।
ଏବେ ଚିଙ୍ଗୁଡ଼ି ହେଇଗଲା, ଦେଖିବା ଆମେ।
ଆଉ ଯୋଉ ଡେଷ୍ଟ୍ରଏଡ।
ଚିଙ୍ଗୁଡ଼ି ପକେଇ ସାରିଲେଣି।
अच्छा,
ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ। ଓ ଇଲୋ, ବନିତା ମାଉସୀ ମାରିବ। ଟିକେ ବହୁତ ଚଗଲା ହଉଛି। କଣ ଏଇଟା ମାଲିବ ବନିତା ମାଉସୀ। ଖାଇଥିବେ, ଖେଳୁଛି।
ଆକ୍ଟିଭିଟିଜ୍।
ତରକାରୀ ବଢ଼ା ହେଲା, ଏବେ ଖିଆ ହବ। ଏଇଟା କାହାକୁ? ଲାଲୁ ଧର।
ଚିଙ୍ଗୁଡ଼ି ଝୋଳ ଆସିଲା।
ଚିଙ୍ଗୁଡ଼ି ଝୋଳ।
ଆସିଲା।
ଆସିଲା, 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 ଖାଇଲା।
ଚିଙ୍ଗୁଡ଼ିଟା ଯଦି ପାଚି ଯାଇଛି।
ଚିଙ୍ଗୁଡ଼ି ଝୋଳକୁ ଗରମ ଭାତ, କିଏ ଖାଇବ ଆସିଯାଅ।
ଇଏ ଖାଇବନି, ମଟନ କଲେ ସିଏ ଖାଇବନି। କାହିଁକିନା ଆମ ଘରେ ମାଛ ଆଣିବ, ମାଛ ଆଣିବ, ଅଣ୍ଡା ଆଣିବ, ଚଳିବ।
ନିଅ ଧର।
ଆଚ୍ଛା, ଚିକେନ।
ଦେଖିହେଲା, ଖା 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 ଖା, ଆଳୁ ଝୋଳ ଖା।
ଫଟୋ ଉଠେଇଦେ। ତଳେ ଥିବ ତାକୁ ଫଟୋ ଉଠେଇବା ଅପସନ।
ମୋ ଜେଜେ ଥିଲା।
ତଳେ ଥିବ।
ବୁଝିଲ, ମୋ ଜେଜେ ଥିଲା।
ପାଖରୁ
ସିଏ ଟୋଟାଲି ମାନେ ବ୍ରଏଲର କୁକୁଡ଼ା ଖାଇବନି। ହେଇଛି।
ନିଅ, ଗୁଣ୍ଡେ ନିଅ, ମୁଁ ଆ କର।
କରିବି।
ହଁ।
ସୀମାର ହାତ ତିଆରି ଚୁଙ୍ଗୁଡ଼ି।
ଇଏ ସୀମାର ହାତ ତିଆରି କ'ଣ? ଇଏ କି ଭଜା?
ଚୁଙ୍ଗୁଡ଼ି।
କଲରା ଭଜା।
ଆରେ ଦେଖଉନୁ, କଲରା ଭଜା, ମଲରା ଭଜା।
ଚିଙ୍ଗୁଡ଼ି, ଚୁନା ମାଛ।
ଛୋଟ ମାଛ, ତା ସହିତ କଲରା ଆଳୁ ଭଜା। ଓଃ, କି ଏମିତି ଦେଖା।
ପିଆଜଟା ହେଇଥାନ୍ତା ସାଙ୍ଗକୁ ଟିକେ।
ଏ କଞ୍ଚା ପିଆଜ ଗୋଟେ କାଟିକି ଦିଅ।
ମୁଁ ଖାଇମି ଛୋଟ ମାଛ।
କାଲି ନୂଆ ବର୍ଷରେ ତ ହେଇପାରିବନି, ସୋମବାରେ ଆଜି ହେଇଗଲା ଆଉ।
ପୁରୁଣା ବର୍ଷରେ ଖାଇଦେଲୁ ଆଉ।
ପୁରୁଣା ବର୍ଷରେ ଖିଆ ହେଲା ଆଉ। ତୁ ସତରେ କାଲି ଡ୍ୟୁଟି ପଳେଇବୁ? କାହିଁ ଲୋ, ତମ ତ ପହରଦିନ ପାର୍ଟି, ତୁ କାଲି କାହିଁକି ଯିବୁ?
ଖାଲି ଡ୍ୟୁଟିଟା ଅଛି।
କାଲି ଓଭର ଟାଇମ୍ ବୋଧେ।
ହେ ଯା ନା, କାଲି ଯିବା ସାଇ ମନ୍ଦିର, ଆସିବା। ଆମର କାଲି ଇଟିଲି ହବ, ତରକାରୀ ହେଲା, ଇଟିଲି ପନିର ତରକାରୀ, ବୁଝିଲି ନା?
ଆମ କମ୍ପାନୀ ଯୋଉ ଲାଇନରେ ଯୋଉ 9 ଲିଟର କେତେ ଟଙ୍କା ନେଉଛି ଜାଣିଛ? 35,000। ଗୋଟେ ରହୁଛି ପଇସା 42,000।
ଚାଲ।
ମୋ ଲାଇନ୍ ଅଛି, ଲାଇନ୍ କାମ କରୁଛି।
ଟିକେ ତାକୁ ଝିଙ୍କିଲାଣି।
ପାନ ଖାଇବା ଏବେ ସେ ଖିଆ ପିଆ ସରିଲା, ଟିକେ ପାନ ମାରିବା। ଏ ଆମ ତୁ ବି ପାନ ଖାଇଲୁ ନା?
ଗୋଟେ ଖାଇଲି, ଗୋଟେ।
ସବୁ ପାନ ମାରିଲେଣି ପୁରା ତାଙ୍କୁ ଆସିକି। ନେ ପାନ।
ରଖିଦଉନୁ।
ମିଠା ପାନ ଟିକେ ମାରିବା। ଓ ହେଇ ବେଲଟା ମାରିଦିଏ ବାସ୍।
ମମି, କେମିତି ଲାଗୁଛି?
Tasty tasty.
ଲାଗୁଛି, କେମିତି ଲାଗୁଛି?
ପାନଟା ଘଣ ଲାଗୁଛି, ଟିକେ ମିଠା ହେଇଗଲା, ଟିକେ କଡ଼ା ଟିକେ ଦରକାର ଥିଲା।
ତମକୁ?
ମିଠା ଭଲ।
ମତେ ବି।
ବନ୍ଦ କରିଦେ।